ଜୟ ଜଗନ୍ନାଥ। କାଳିଆର ସବୁ ନାଟ ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ଷା ଯେଉଁ ଆସିଥିଲା, କିନ୍ତୁ କାଳିଆ ଆଜି ଏ ପାଗ ଠିକ୍ କରିଦେଇଛନ୍ତି। ତେଣୁ ତାଙ୍କୁ ଭଳି ଏ ଜଗତର ଠାକୁର ନାହିଁ। ତେଣୁ ତାଙ୍କ ନାଁ ହେଲା ଜଗତର ନାଥ ଜଗନ୍ନାଥ।
ଆଜି ହେଉଛି କାଳିଆର ଗୁଣ୍ଡିଚା ମନ୍ଦିରରେ ତୃତୀୟ ଦିନର ଖେଳାନୀଳା 2025ରେ। ଆଜି ହେଉଛି ତାରିଣୀ ବ୍ରତ ଆଉ ହେରା ପଞ୍ଚମୀ। ସକାଳୁ ସକାଳୁ କେତେ ଭିଡ଼ ଦେଖନ୍ତୁ। ମୁଁ ଶୁଣିଛି ରାତି 12:30, 1 ବେଳୁ ବି ଲୋକ ଲାଇନ୍ ହେଇକି ଥିଲେ। ଏବେ ଲାଇନ୍ କେତେ ଲମ୍ବିଗଲାଣି ଦେଖନ୍ତୁ। ଭକ୍ତମାନେ, ମା ଭଉଣୀମାନେ ଛିଡ଼ା ହେଇକି ରହିଛନ୍ତି ବ୍ରତ ପାଇଁ। ପ୍ରବଳ ଭିଡ଼, ଲାଇନ୍ ଯାଇକି କେଉଁଠି ପହଞ୍ଚିଲାଣି ଦେଖନ୍ତୁ। ତଥାପି ଭାରସାମ୍ୟ ହରେଇ ନାହାନ୍ତି, ମା ଭଉଣୀମାନେ ଛିଡ଼ା ହେଇଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ଯେଉଁମାନେ ବ୍ରତ ପୂଜା ସରିଲାଣି ଦେଖନ୍ତୁ ବାହାରୁଛନ୍ତି। ଅଳ୍ପ ବାହାରି ସାରିଲା ପରେ ପୁଣି ଆଉ ଥରେ ଏଣ୍ଟ୍ରି କରିବେ ଆଉ କିଛି। ଆଉ କଳ୍କୀ ଅବତାରରେ କାଳିଆ ଦେଖନ୍ତୁ, କାଳିଆ ଘୋଡ଼ା, ଧଳା ଘୋଡ଼ାରେ ଚଢ଼ିକିରି କଳ୍କୀ ଅବତାର ଧାରଣ କରିଛନ୍ତି ଦୁଇ ଭାଇ ବଳିଆ ଆଉ କାଳିଆ। କି ସୁନ୍ଦର ରୂପ! ସନ୍ଧ୍ୟାବେଳେ ଆଉ ଏକ ଅଲଗା ରୂପ ଧାରଣ କରିବେ। ଏବେ ଅଛନ୍ତି କଳ୍କୀ ଅବତାରରେ, ଭକ୍ତର ଭଗବାନ। ପଛପଟେ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଏଠି ଅନ୍ନଭୋଗ ପାଇଁ ବି ମା ଭଉଣୀମାନେ ପରିବାପତ୍ର କାଟାକାଟି ଆରମ୍ଭ କଲେଣି। ଅନ୍ନଭୋଗ ବସିଛି। ସବୁ ଦିନ ଏଠି ଅନ୍ନଭୋଗ ବଣ୍ଟନ ହେଉଛି, ଆପଣମାନେ ନେଇପାରିବେ। ଇଏ ସନ୍ଧ୍ୟାବେଳର ଦୃଶ୍ୟ। ତୃତୀୟ ଦିନ ସନ୍ଧ୍ୟାରେ କାଳିଆ ବେଶ ହୋଇଛି ନାରାୟଣଙ୍କର, ଆଉ ଲକ୍ଷ୍ମୀ ଆସିବେ। ଲକ୍ଷ୍ମୀ ନାରାୟଣ ବେଶ ତା ମାନେ କହିବାକୁ ଗଲେ। ମାନେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଆରମ୍ଭ କରିଦେଲେଣି। ଲକ୍ଷ୍ମୀ ଯେତେବେଳେ ଆସିକି ରଥ ଭାଙ୍ଗିବେ, ସେ କ୍ଲିପ୍ ନେବାର ପରମିସନ୍ ନାହିଁ। କାଳିଆର ଗୋଡ଼ ଦେଖନ୍ତୁ। କିନ୍ତୁ ଲକ୍ଷ୍ମୀଙ୍କ ଆଗମନ ଯେତେବେଳେ ଆସୁଥିବେ, ତାର କ୍ଲିପ୍ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖାଇ ଦେଉଛି କେମିତି ଆସୁଛନ୍ତି। ଭକ୍ତମାନେ ଜଗିକି ରହିଛନ୍ତି ମା ଲକ୍ଷ୍ମୀଙ୍କ ଆଗମନକୁ। ମା ଲକ୍ଷ୍ମୀ ଫେରି ସାରିଲେଣି। ତାପରେ ଭୋଗ ବଣ୍ଟନ କାର୍ଯ୍ୟକ୍ରମ। ଯେଉଁ କ୍ଲିପ୍ ପାଇଁ ପରମିସନ୍ ନାହିଁ, ମୁଁ ସେଟାକୁ ଉଠେଇ ନାହିଁ। ତ